ଏମାନେ କାହିଁ ଠିଆ ହେଇଛି ଯାଇକିରି ଏଠି?
ଯୋଉମାନଙ୍କ ଯୋଗୁରୁ ଆଜି ପର୍ଯ୍ୟନ୍ତ ଏତେ ନାଁ, ଏତେ ଭଲ ପାଇବା, ଏତେ ସମ୍ମାନ ଆଉ ଏତେ
ଆରେ ଖାଲି କରିଦିଅ କୁହ। ଏ ଭାଇ, କୁଆଡ଼େ ଖାଲି କରିଦିଅ ପେଣ୍ଡାଲ। ସଇଲା ଆଉ ଆଜି ହବ ଲାଷ୍ଟ। ଲୋକଙ୍କୁ ଟିକେ କୁହ ଖାଲି ହେଇଯିବ ପେଣ୍ଡାଲ।
ହବ କେମିତି?
ମାତ୍ରାରେ,
80,000 ଟଙ୍କା ନେଇଛି, ଆଉ 80,000 ଟଙ୍କା ନେଇକି ତା ପଇସା ଉଠେଇବ କେମିତି?
I love you too ଭାଇମାନେ, I love you too.
ଆଉ ସେଇଥିପାଇଁ ନେଇଛି ତା ଷ୍ଟେଜ ଗୋଟାକ ଲକ୍ଷେ ଟଙ୍କା ଶୋ କରିବ।
ଏତେ ସମ୍ମାନ, ଏତେ ଆଶୀର୍ବାଦ ପାଇ ଆସିଛି। ବେଳେ ବେଳେ କଳାକାର ପାଇକି ବି ଭାରି କଷ୍ଟକର ପାଠ ହେଇଯାଏ ସେଇମାନଙ୍କ ଜାଗାରେ ଦିପଦ କହିବାକୁ, ସେଇମାନଙ୍କ ସାମ୍ନାରେ ଦିପଦ କହିବାର ସାହସ ରଖିବାକୁ।
ଆରେ ଫୋନଟା ଭିତରକୁ ଦେ ପୁରା। ଲୋକମାନେ ତ ତଳକୁ କାହିଁ ଯାଉଛନ୍ତି?
କାରଣ ଯଦି ମୁଁ ଆଜି କିଛି ବି ହେଇପାରିଛି, ମୁଁ ସବୁବେଳେ ମୋ ବାପା ମାଆଙ୍କୁ ପ୍ରାର୍ଥନା କରେ, ପୂଜା କରେ, ମାନେ କିନ୍ତୁ ବାପା ମାଆଙ୍କ ସହିତ, ବାପା ମାଆଙ୍କ ପରେ ଯଦି ମତେ କେହି ପରିଚୟ ଦେଇଛନ୍ତି, ତାହେଲେ ସେମାନେ ହେଉଛନ୍ତି ଆପଣମାନେ।
ଫୋନଟା ବା ସେ ଛାଡ଼ିକି କହୁଛି ସାଉଣ୍ଡ ଦେଲେ କଣ ହବ? ଫୋନଟା ଟିକେ ସିଧାରେ କହିଲେ ଠିକ ହବ। ଫୋନଟା
ମୁଁ ମୋର ଆଜି ବି ମନେ ଅଛି ଆଜ୍ଞା, ଯେତେବେଳେ ମୁଁ ଦଶମ ପରୀକ୍ଷା ଦେଇକି ପାସ୍ ହେଲା ପରେ ମୁଁ +2 ପରୀକ୍ଷା ଯେତେବେଳେ ଦେବା ପୂର୍ବରୁ
ସେ ଥାଉ, ତମେ ପେଣ୍ଡାଲ ଖାଲି କର।
ଏପଟେ ବାଟ ନାହିଁ, ଯାଇଗଲା ନାଇଁ?
ମୋର ଡାଇବେଟିସ୍ ଅଛି ବୋଲି, ମଧୁମେହ ଅଛି ବୋଲି ଜାଣିଲୁ।
ଚାଲ ବାହାର ବାହାର ବାହାର।
ପେଣ୍ଡାଲ ଫାଙ୍କା କର।
ଅନେକ ଜଣ ମୋତେ କହିଲେ କି ପିଲା ବେଶୀ ବାଟ ଆଗକୁ ଯାଇପାରିବନି, କାରଣ ଏଇଟା ମୁଁ କହୁଛି 2000 ମସିହାର କଥା, 99 2000 ମସିହାର କଥା। ଡାଇବେଟିସ୍ ଯେତେବେଳେ ହେଇଛି ତ ଏ ରୋଗଟା ବିରାଟ ବଡ଼ ରୋଗ, ୟା ଜୀବନଟା କ'ଣ ହବ ଭଗବାନ ଜାଣିଛନ୍ତି।
ଆରେ ଗେଟ୍ ଖୋଲା କୋଉଟା? ଯାଅ ଯାଅ, ଏପଟେ ଯାଅ, ଏପଟେ ଯାଅ।
ତ ମୁଁ ବାପା ତ ମା କେତେ କାନ୍ଦିଲେ,
ପେଣ୍ଡାଲ ଉପରେ କାହିଁ ଠିଆ ହେଇଛନ୍ତି?
ସମୟରେ ଭୁଲି ପାରିବିନି କେବେ।
ପେଣ୍ଡାଲ
କିନ୍ତୁ
ଇଏ କାହିଁ ଠିଆ ହେଇଛନ୍ତି ତିନି ଜଣ ଲୋକ?
ଭଲ ପାଇବା, ଆଶୀର୍ବାଦ ଏତେ ପରିମାଣ ମାତ୍ରାରେ ଥିଲା କି ମୁଁ ଯେତେବେଳେ ମଡେଲିଂ ଆରମ୍ଭ କଲି ବି,
ପେଣ୍ଡାଲଟା ଫାଙ୍କା ଲୋକ ବା।
କହିବ ନା ଇଏ ସବୁ କମେଡି ଦେଖିବେ ଲୋକ।
ପ୍ରଥମ ଶୋ, ମୋ ଜୀବନର ପ୍ରଥମ ମଡେଲିଂ ଶୋ ଯେତେବେଳେ ମୁଁ କରିଥିଲି, ମୁଁ ସେଇ ଶୋରେ ବେଷ୍ଟ ମଡେଲ ଆୱାର୍ଡ ପାଇଥିଲି।
ନାଇଁ ନାଇଁ, କମେଡି ନୁହେଁ, ତାଙ୍କ ଲୋକ ବା, ତାଙ୍କ ସାଙ୍ଗରେ ଏଇଠି କିଏ କିଏ ଏଇଠି ସିଏ ନା ଏଇଠି ଇଏ ମେନ୍ ଲୋକ, ଏଇ ଯୋଉ ଟୋକା
ପ୍ରଥମ ଆଲବମ୍, ପ୍ରଥମ ଓଡ଼ିଆ ଆଲବମ୍ ଯେତେବେଳେ ରିଲିଜ ହେଲା, ଆପଣମାନଙ୍କ ଯୋଗୁରୁ ସେଇଟା ସେ ସମୟର ସବୁ ରେକର୍ଡ ଭାଙ୍ଗିଥିଲା।
ହବନି।
ଏବଂ ଆଜ୍ଞା, ଏବଂ ସେମିତି ଠିକ ସେମିତି ଯେତେବେଳେ ପ୍ରଥମ ଚଳଚ୍ଚିତ୍ରର ଅଭିନୟ କରିବାର ସୁଯୋଗ ଦେଲେ, ଆପଣମାନଙ୍କର ଆଶୀର୍ବାଦରୁ ମୋ ପ୍ରଯୋଜକ, ମୋ ନିର୍ଦ୍ଦେଶକ ଗଜରାଜ ମୁଭିଜର ବସନ୍ତ ପ୍ରଡକ୍ସନ ହାଉସ, କୁଟୁ ଭାଇ, ହର ଅଙ୍କଲ, I love you ଚଳଚ୍ଚିତ୍ରରେ ମୋ ସିନେମାକୁ ନବା ପାଇଁ ହଲ୍ ବାଲା ମନା କରିଦେଇଥିଲେ।
ଟିକେ ତାକୁ ଆରେ ଏମାନଙ୍କୁ ଟିକେ ହାଇଟ୍ କରିଦେଇ ଗେଟ୍।
ମୁଁ ସେମାନଙ୍କୁ କିନ୍ତୁ ଅସମ୍ମାନ କରିକି ବା ଥଟ୍ଟା କରିକି କହୁନି, କଥାକୁ ସେଇଟା ସେଇ ହିସାବରେ ବୁଝିବେନି। ମୁଁ କହିବାର କିଛି କାରଣ ଅଛି, ମୁଁ ଏଇଟା କହିଲା ପରେ କହିବି କାହିଁକି ମୁଁ ଏସବୁ କହୁଛି। ଯେତେବେଳେ ସିନେମା ହଲ୍ ବାଲା ସବୁ ମନା କରିଦେଲେ କି ୟାକୁ କଣ ହିରୋ ଦବା ଆମେ, ଗୋଟେ ଆଲବମରେ ଅଣ୍ଟା ହଲଉଛି, ଠାକରା ଗାଲିଆ, ଡେଲି ଆମେ ତାକୁ ଟିଭିରେ ଦେଖୁଛେ ଆଉ ଯୋଉ କଥାକୁ ସବୁ ଶୁଣିକି ହର ଅଙ୍କଲ ବି ଫିଲ୍ମରେ ଡାଇଲଗ ରଖିଲେ, ଏ ଠାକରା ଗାଲିଆ ନେଇକି ଗୋଟେ ଡାଇଲଗ ରଖିଥିଲେ ହର ଅଙ୍କଲ ବି ଫିଲ୍ମରେ। କିନ୍ତୁ ମୋ I love you ଚଳଚ୍ଚିତ୍ରକୁ ମାତ୍ର 5ଟି କି 6ଟି ସିନେମା ହଲ୍ ମିଳିଥିବା ସମୟରେ ଅନ୍ୟ ଚଳଚ୍ଚିତ୍ର ଗୁଡ଼ିକୁ, ବଡ଼ ବଡ଼ ସିନେମା ସବୁ ରିଲିଜ ହେଇଥିଲା, ଓଡ଼ିଶାର ପ୍ରତ୍ୟେକଟି ହଲ୍ ସେମାନଙ୍କୁ ମିଳିଲା। କିନ୍ତୁ ଆପଣମାନେ ମତେ ସେତେବେଳେ ବି ହାରିବାକୁ ଦେଇନାହାନ୍ତି। ମୁଁ ଯେତେ କହିଲେ ବି ଆପଣମାନଙ୍କ ବିଷୟରେ କମ ପଡ଼ିଯିବ ଆଜ୍ଞା। ଯେ ସମ୍ପର୍କ ଆତ୍ମାର ଆତ୍ମା ସହିତ, ହୃଦୟର ହୃଦୟ ସହିତ।
କେତେବେଳେ ଆଇଲୁ? ଏ ମୋବାଇଲ କେତେବେଳେ ବୁଲେଇକି ଆଇଲୁ?
I love you ଚଳଚ୍ଚିତ୍ର ଯେତେବେଳେ ଲଗାତାର 3 ଦିନ ପ୍ରତ୍ୟେକଟି ଶୋ ସାରା ଓଡ଼ିଶାରେ ହାଉସଫୁଲ ଚାଲିଲା, ପ୍ରଡ୍ୟୁସରଙ୍କ ଘରେ ଯୋଉ ହଲ୍
ସିଏ କୁଆଡ଼େ ଗଲା? ବର୍ଷା କହିଲା ବା ଯଦି ତୁ ଯିବୁ ଯାଇକି ଦରକାର ହେଇନି।
ମୁଁ ଯାଇଥିଲି ବା ବୁଲିକି ଆଇଲି।
ବାଲା, ଯୋଉ ସମ୍ମାନନୀୟ ମୋର ହଲ୍ ମାଲିକମାନେ ମନା କରିଥିଲେ, ସେମାନେ ଜିଦ୍ ଧରି ବସିଲେ କି ଆମେ ଏ ସିନେମା ଚଲେଇବୁ। ଆଉ ସେ ସିନେମା ସେ ସମୟର 70 ବର୍ଷର ଓଡ଼ିଆ ଚଳଚ୍ଚିତ୍ର ଜଗତର ଇତିହାସକୁ ଭାଙ୍ଗିକି ଏକ ନୂଆ ଇତିହାସ ସୃଷ୍ଟି କରିଥିଲା। ତାପରେ ପୁଣି ଯେତେବେଳେ
ଗୁଣ୍ଡ ହେଇଥାନ୍ତା ସିଆଡ଼େ ନା ନାଇଁ?
ଆପଣମାନଙ୍କ ଆଶୀର୍ବାଦ ପୁଣି ରାଜନୀତିକୁ ଆସିଲି, ରାଜ୍ୟସଭାରେ ଯେତେବେଳେ ପ୍ରଥମ 5 ବର୍ଷର ସୁଯୋଗ ପାଇଲି,
ଆରେ ପିଏସଓ କୁଆଡ଼େ ଗଲେ?
ପରିଶ୍ରମ ବହୁତ କରିଛି।
ପିଏସଓ, PSO, PSO.
ରାଜ୍ୟସଭାରେ ଓଡ଼ିଶାର ଆପଣମାନଙ୍କର ଯାହା ଯାହା ହକ୍, ଯାହା ଯାହା ଆପଣମାନଙ୍କର ଅଧିକାର, ତାର ଦାବି କରିବା ସହିତ ଆପଣମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରିବା ପାଇଁ ମୁଁ ପ୍ରକୃତରେ ମୋ ଆତ୍ମାରୁ ଚେଷ୍ଟା କରିଛି, ଯାହାକି ମୁଁ କହିଦେଲେ ଯେ ଆପଣ ବିଶ୍ୱାସ କରିଦେବାଟା ଠିକ ହବନି।
ପିଏସଓ କୁଆଡ଼େ ଗଲେ? ପିଏସଓ ତାଙ୍କର ଯୋଉ
ସବୁ ଯାକ ସୋସିଆଲ ମିଡିଆରେ ଆଜିକା ଡେଟ୍ରେ ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାଗ୍ରାମ, ଯୋଉଥିରେ ଆପଣମାନେ ଖୋଜିବେ ଆପଣ ପାଇବେ କି ମୁଁ।